ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ ଓଡ଼ିଆ ଟିପ୍ସ ନ୍ୟାଚୁରାଲ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ପ୍ରଥମତଃ ଇଂରାଜୀ ନବବର୍ଷ 2021 ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭ ଇଚ୍ଛା ଓ ଶୁଭକାମନା। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ। ଆପଣଙ୍କ ମନରେ ଥିବା ସମସ୍ତ ଇଚ୍ଛା ଅଭିଳାଷ ଏ ବର୍ଷରେ ପରିପୂର୍ଣ୍ଣ ହେଉ। ଆପଣ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ବିଜୟ ଲାଭ କରନ୍ତୁ। ଫ୍ରେଣ୍ଡସ୍, ଇଂରାଜୀ ନବବର୍ଷ 2021 ମସିହାରେ ଧନୁରାଶିର ବ୍ୟକ୍ତିଙ୍କ ପାଇଁ କିପରି ଫଳ ପ୍ରଦାନ କରିବ, ଆପଣଙ୍କର ଶିକ୍ଷା କ୍ଷେତ୍ର ବା ଉଚ୍ଚଶିକ୍ଷା, କର୍ମକ୍ଷେତ୍ର, ପାରିବାରିକ ଜୀବନ, ଗୃହସ୍ଥ ଜୀବନ, ଦାମ୍ପତ୍ୟ ଜୀବନ ଏବଂ ବ୍ୟବସାୟରେ ଆପଣଙ୍କର କିପରି ବିତିବ, ବର୍ଷଟିରେ କେମିତି ରହିବ, ନିଶ୍ଚୟ ଆମେ ସେ ବିଷୟରେ ଜାଣିବା। ତେବେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖୁଥିବା ସମୟରେ କେବେ ବି ଭିଡ଼ିଓକୁ ସ୍କିପ୍ କରି ଦେଖନ୍ତୁ ନାହିଁ। ଯଦି ଦେଖୁଥାନ୍ତି, ହୁଏତ କେତେ ଗୁଡ଼ା ଟିପ୍ସ ଆପଣମାନେ ମିସ୍ କରିଯାଇପାରନ୍ତି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହି ଇଂରାଜୀ ନବବର୍ଷ କିପରି ବିତିବ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ଧନୁରାଶିର ବ୍ୟକ୍ତିବିଶେଷ ରାଶିଆଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ଧନୁରାଶିର ବ୍ୟକ୍ତିବିଶେଷ ରାଶିଆଧିପତି ବୃହସ୍ପତି ହୋଇଥିବାରୁ ଆପଣଙ୍କର ଦୂରଦୃଷ୍ଟି ଆପଣଙ୍କର ଯଥେଷ୍ଟ ଥାଏ। ଦୂରଦୃଷ୍ଟି ଭଲ ହୋଇଥିବାରୁ ଆପଣ ତର୍କ ବିତର୍କରେ ଅନ୍ୟମାନଙ୍କୁ ପରାଜିତ କରିଥାନ୍ତି। ଆପଣ ଅତୀତରେ କେମିତି ଚଳୁଥିଲେ, ବର୍ତ୍ତମାନ କିପରି ଅଛନ୍ତି ଏବଂ ଆଗାମୀ ଭବିଷ୍ୟତକୁ ଚିନ୍ତା କରି ଆପଣ ଆତ୍ମସମୀକ୍ଷା କରିଥାନ୍ତି। ଆପଣ ସଞ୍ଚୟ ମନୋଭାବ ରଖିଥାନ୍ତି, ପର ଉପକାରୀ ହୋଇଥାନ୍ତି, ସ୍ପଷ୍ଟବାଦୀ ହୋଇଥାନ୍ତି। ତେଣୁ ଆପଣଙ୍କ ରାଶି ପାଇଁ ଯଦି ଆମେ ଦେଖିବା, ପୂର୍ବରୁ ଯେଉଁମାନଙ୍କର ଧନୁରାଶି ସେମାନେ ନିଜେ ଅନୁଭବ କରିବେ ବିଗତ ବର୍ଷ ଆପଣ ବହୁତ ଅସୁବିଧାରେ ଅଛନ୍ତି, ବହୁ ସମସ୍ୟାରେ ଅଛନ୍ତି। ଆର୍ଥିକ ସମସ୍ୟା, ଅଯଥା ବାଦ ବିବାଦ, ନିଜ ଲୋକ ଆପଣଙ୍କ ଠାରୁ ଦୂରେଇ ଯିବା, ଏଭଳି ସମସ୍ୟା ଦେଖାଦେଇଛି। ତିକ୍ତତା ପୂର୍ଣ୍ଣ ବାତାବରଣ ଆପଣ ବିଗତ ବର୍ଷ ଗୁଡ଼ିକରେ ଅନୁଭବ କରିଛନ୍ତି। କାରଣ ଧନୁରାଶିର ବ୍ୟକ୍ତିବିଶେଷ ଦୂରଦୃଷ୍ଟି ଭଲ, କିନ୍ତୁ ଗୋଟେ ଖରାପ ଅଭ୍ୟାସ, ଆପଣ କାହାରି କଥାକୁ ଶୁଣନ୍ତି ନାହିଁ। ଆପଣ ନିଜ କଥାକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି ବା ନିଜର ବାକ୍ୟକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ହୁଏତ ଆପଣଙ୍କୁ ଏହି କଥାଟି କଷ୍ଟଦାୟକ ଦେଇପାରେ, କିନ୍ତୁ ଏହା ଅପ୍ରିୟ ସତ କଥା। ଆପଣ ବହୁତ ଗୁଡ଼ିଏ କଥା ଅଧା ଶୁଣି ଉତ୍ତର ଦେଇଥାନ୍ତି ଏବଂ ଆପଣ ହଠାତ୍ ନିଷ୍ପତ୍ତି ନେଇଯାଇଥାନ୍ତି। ଆପଣ ହୃଦୟରୁ ବହୁତ ନରମ ସ୍ୱଭାବର ଏବଂ ଆପଣ ବହୁତ ଷ୍ଟ୍ରଙ୍ଗ ଡିସିସନ୍ ମଧ୍ୟ ନେଇଥାନ୍ତି। ଆପଣ ଦିନଚର୍ଯ୍ୟା ଠିକ୍ ଭାବରେ କରନ୍ତି ନାହିଁ। ବିଶେଷ କରି ଆପଣ ଘର ଲୋକଙ୍କ କଥା କମ୍ ଶୁଣିଥାନ୍ତି। ଆପଣ ନିଜର ଜୀବନସାଥୀଙ୍କୁ ଭଲ ପାଇଥାନ୍ତି, ବିଶ୍ୱାସ କରନ୍ତି। ଆପଣ ସମସ୍ତଙ୍କ କଥା ଭଲ ଭାବରେ ଶୁଣନ୍ତୁ, ଧୈର୍ଯ୍ୟର ସହିତ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଯଦି ଆମେ ଶିକ୍ଷା କ୍ଷେତ୍ରକୁ ବିଚାର କରିବା, ଶିକ୍ଷା କ୍ଷେତ୍ରକୁ ନେଇ ଏହି ବର୍ଷ ଦୂରଯାତ୍ରା କରିପାରନ୍ତି। ଉଚ୍ଚ ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳିବ। ନୂତନ ଯେଉଁ ପରୀକ୍ଷା ଆପଣ ଦେଉଛନ୍ତି, ଏଥିରେ ସଫଳତା ନିଶ୍ଚିତ ମିଳିବ ଏବଂ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭପ୍ରଦ ରହିବ। ବର୍ଷ ଆରମ୍ଭରୁ ଆପଣଙ୍କୁ ଅଗଷ୍ଟ ପର୍ଯ୍ୟନ୍ତ ବହୁତ ଶୁଭଯୋଗ ରହିଛି। ବିଶେଷ କରି ଯଦି ଆପଣ ରେଲୱେ ଡିପାର୍ଟମେଣ୍ଟ କୌଣସି ଏକ୍ଜାମ୍ ଦେଇଥାନ୍ତି, ଯଦିଓ ଆପଣ ମେଡ଼ିକାଲ ବା ଟେକ୍ନିକାଲ କୋର୍ସ କିଛି କରିଥାନ୍ତି, ଯଦି ଆପଣ IT ବା ସଫ୍ଟୱେୟାର ଫିଲ୍ଡରେ ଯିବା ପାଇଁ ଚାହୁଁଛନ୍ତି, ଯଦି ବ୍ୟାଙ୍କିଙ୍ଗ, ଫାଇନାନ୍ସ, ବୀମା ଏଭଳି କିଛି ଚାକିରି ପାଇଁ ଚିନ୍ତା କରୁଛନ୍ତି, ଏଗୁଡ଼ିକ ପରୀକ୍ଷା ବା ଇଣ୍ଟରଭ୍ୟୁ ଦେବାର ଅଛି ବା ଆପଣଙ୍କର ଆଗକୁ ଅଛି, ଏଥିରେ ନିଶ୍ଚିତ ଭାବରେ ସଫଳତା ପାଇବେ। ସଫଳତା ସହିତ କୃତକାର୍ଯ୍ୟ ସହ ସୁନିଶ୍ଚିତ ଫଳ ହେବ। କର୍ମକାର୍ଯ୍ୟ କରୁଥିଲେ ମଧ୍ୟ ସଫଳ ହେବେ। ଶନି ନିଜେ ହେଉଛନ୍ତି କର୍ମକାରକ ଏବଂ ସେ ଯଦି ବିଚାର କରିବେ, ଆପଣଙ୍କ କର୍ମକ୍ଷେତ୍ର ନିଶ୍ଚୟ ଭଲ ରହିବ ଏବଂ ବର୍ଷଟିରେ କର୍ମଜୀବନ ଅନୁକୂଳ ରହିବ। ବେପାର ବା ବାଣିଜ୍ୟ ବ୍ୟବସାୟୀ ବନ୍ଧୁମାନେ ବ୍ୟବସାୟରେ ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରିବା ଦରକାର। ଧନୁରାଶିର ବ୍ୟବସାୟୀମାନେ ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ ନ କରିଲେ ଭଲ। ବିଶେଷ କରି ମୁଁ କହିବି ଆପଣଙ୍କ ପାଇଁ ଏ ବର୍ଷ ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଦାମ୍ପତ୍ୟ ଜୀବନରେ ସାମାନ୍ୟ ମତଭେଦ ଦେଖାଦେଇପାରେ ଏବଂ ଆପଣ ବେଳେବେଳେ ଚିଡ଼ିଚିଡ଼ା ସ୍ୱଭାବର ହେବା ଯୋଗୁଁ ସମସ୍ତଙ୍କ ମଧ୍ୟରେ ମତଭେଦ ଉପୁଜିପାରେ। ସ୍ୱାସ୍ଥ୍ୟ ହେତୁକ ସାମାନ୍ୟ ବାଧା ପୂର୍ବରୁ ଥିଲା, ଏ ବର୍ଷ ଭଲ ରହିବ। ତଥାପି ଆପଣଙ୍କର ଯଦି ମଧୁମେହ ବା ଡାଇବେଟିସ୍ ରୋଗରେ ଆକ୍ରାନ୍ତ ହୋଇଥାନ୍ତି, ଜଗି ରଖି ଚଳନ୍ତୁ। ଆର୍ଥିକ ସ୍ଥିତି ବହୁତ ଭଲ ରହିବ। କ୍ରିଏଟିଭ୍ ଦେଖାଇବା ପାଇଁ ସୁଯୋଗ ଆପଣଙ୍କୁ ମିଳିବ। ଆପଣଙ୍କ ପାଖରେ ଯେଉଁ କ୍ରିଏଟିଭ୍ ଅଛି, ଯେଉଁ ଟ୍ୟାଲେଣ୍ଟ ଅଛି, ତା'ର ପୁରା ଆପଣ ପ୍ରଦର୍ଶନ କରିବା ପାଇଁ ସୁଯୋଗ ମିଳିବ। ଆପଣଙ୍କର ଯୋଗ୍ୟତା ରହିଛି, ଦକ୍ଷତା ମଧ୍ୟ ରହିଛି, ସେସବୁ ସୁଯୋଗ ଆପଣଙ୍କୁ ଏହି ବର୍ଷ ପ୍ରାପ୍ତି ହେବ, ଯାହାଦ୍ୱାରା ଆପଣ ବହୁତ କିଛି ସଫଳତା ପାଇବେ। ସନ୍ତାନଙ୍କର ବିବାହ, ବ୍ରତ ଆଦି ମାଙ୍ଗଳିକ କାର୍ଯ୍ୟକୁ ତ୍ୱରାନ୍ୱିତ କରିପାରିବେ। ସମୟ ଭଲ ରହିବ। ପାରିବାରିକ ଶାନ୍ତି ବୃଦ୍ଧି ପାଇବ। ଆପଣ ଦେଖୁଥିଲେ 2020ରେ ମଝିରେ ମଝିରେ କଳି ଝଗଡ଼ା ଲାଗୁଥିଲା, ବାରମ୍ବାର ମନ ଆପଣଙ୍କର ବିଚଳିତ ରହୁଥିଲା। ସେସବୁ ଆପଣଙ୍କର 2021ରେ ହେବ ନାହିଁ। ପାରିବାରିକ ଶାନ୍ତି ଆପଣଙ୍କୁ ମିଳିବ ଏବଂ ମହିଳାମାନେ ଅତି ଆନନ୍ଦର ଦିନ ଅତିବାହିତ କରିବେ। କହିବାକୁ ଗଲେ ଧନୁରାଶିର ମହିଳାମାନେ ହସ ଖୁସିରେ ବର୍ଷ 2021 ଅତିବାହିତ କରିବେ। ମହିଳାମାନେ 2021ରେ ଯେଉଁ କଷ୍ଟ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଥିଲେ, ଏ ବର୍ଷ କିନ୍ତୁ ମହିଳାମାନେ ଅତି ଆନନ୍ଦ ଉଲ୍ଲାସରେ ବର୍ଷଟି କଟିବ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଦିନଚର୍ଯ୍ୟା ଠିକ୍ ଭାବେ କରନ୍ତୁ। ଅନ୍ୟମାନଙ୍କର କଥା ଶୁଣନ୍ତୁ, ପୁରା ଶୁଣନ୍ତୁ, ତରବର ଭାବେ ଡିସିସନ୍ ନିଅନ୍ତୁ ନାହିଁ। ଦେଖିବେ ବର୍ଷଟି ଆପଣଙ୍କ ପାଇଁ ଭଲରେ ଅତିବାହିତ ହେବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍ଟେ କରନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ ଏବଂ ତା ସହିତ ଆପଣଙ୍କ ସାଙ୍ଗସାଥିଙ୍କ ସହିତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖୁଥିବାରୁ ଧନ୍ୟବାଦ।